ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ରାସ୍ତା ଉପରେ ଉଡ଼ାଜାହାଜଟି କେଉଁଭଳି ଭାବରେ ଗଳି ପଡ଼ିଛି। ଦର୍ଶକ ବନ୍ଧୁ, ଲୋକେ ଭୟଭୀତ, ସମସ୍ତେ ଦୂରରେ ରହି ଭିଡ଼ିଓ କରୁଛନ୍ତି। ଯେଉଁ ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ଏଇ ଭିଡ଼ିଓ। ଭିଡ଼ିଓଟିରେ ଦେଖନ୍ତୁ କିଭଳି ଭାବରେ ହେଲିକପ୍ଟରର ଫ୍ୟାନ୍ଟି ଘୁରଘୁର ହେଇ ଘୁରୁଛି। ଦର୍ଶକ ବନ୍ଧୁ, ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ଉପରେ ପଡ଼ିଛି, ଧକ୍ ଧକ୍ କରି ରହିବାକୁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, କିନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଯାତ୍ରୀ ଛିଡ଼ା ହୋଇଛନ୍ତି। ଆଉ ଏପଟେ ଦେଖନ୍ତୁ, ହେଲିକପ୍ଟରଟି ଗୋଟିଏ କାର ଉପରେ ପଡ଼ିଛି, ଗାଡ଼ି ଉପରେ ହେଲିକପ୍ଟରଟି ପଡ଼ିଛି। ଦର୍ଶକ ବନ୍ଧୁ, ଗାଡ଼ିଟି ପୁରା ଚୂନା ହୋଇଯାଇଛି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯେଉଁଥିରେ ଗାଡ଼ି ଉପରେ ହେଲିକପ୍ଟରଟି ପଡ଼ିଛି। ଆଉ ଯେତେ ଥର ହେଲିକପ୍ଟରଟି ରହିବା ପାଇଁ ଚେଷ୍ଟା କରୁଛି, ସେତେ ଥର ଗାଡ଼ି ଉପରେ ଚାପ ସୃଷ୍ଟି ହେଉଛି। ଗାଡ଼ିଟି ପୁରା ଚୂନା ହୋଇଯାଇଛି, କାରଟି ପୁରା ଚୂନା ହୋଇଯାଇଛି, ଯେଉଁ ଭିଡ଼ିଓରେ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଭିଡ଼ିଓ ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଏ ଭିଡ଼ିଓ କେଉଁଠିକାର ଆଉ କେଉଁ ସମୟର, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏଇ କେଇ ସେକେଣ୍ଡର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପୁରା ଟ୍ରେଣ୍ଡ କରୁଛି। ଯେତେବେଳେ ଅହମ୍ମଦାବାଦରେ ବିମାନ କ୍ରାସ୍ ହୋଇଛି, ସେତେବେଳେ ରାସ୍ତା ଉପରେ ଏମିତି ଗୋଟେ ଅବତରଣ ହେଉଛି ବା ହେଲିକପ୍ଟରଟି କ୍ରାସ୍ ହେଉଛି, ତାହା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ସୋସିଆଲ ମିଡ଼ିଆରେ ବେଶ ଟ୍ରେଣ୍ଡ କରୁଛି ଏହି ଭିଡ଼ିଓଟି। Bureau report, Odisha Bhaskar.